ଶାରଦା ଦେବୀର ଅନୁମତି ବିନା ଏ ଘର ଭିତରକୁ ପବନ ବି ପଶେନି, ଆଉ ତୁ ମୋ ଅନୁମତି ବିନା ମୋ ରୋଷେଇ ଘର ଭିତରେ ପଶିଗଲୁ। ତୋର ଏତେ ସାହସ! ଆଜି ଏ ଘରର ନୂଆ ବୋହୂ ପ୍ରଥମ ରୋଷେଇ କରିଥାନ୍ତା, ହେଲେ ତୁ ରୋଷେଇ କରିଦେଲୁ। ନା, ଏମିତି ହେଇପାରିବନି। ତୁ କରିଥିବା ରୋଷେଇ ବାହାରକୁ ଯିବନି। ଏ କ୍ଷୀରି କେହି ବି ଖାଇବେନି।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି।
ତୋ କୈଫିୟତ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହଟ। ରୁବି, ଠିଆ ହେଇଛୁ କ'ଣ? ଶୀଘ୍ର କିଛି ଗୋଟେ ବନା। ଓଇ, ତୁ କ'ଣ ବନଉଛୁ?
ଆଣ୍ଟି, ମୁଁ ପାସ୍ତା ବନେଇବି।
ହେ ଭଗବାନ! ଆରେ, ନୂଆ ବୋହୂ ପ୍ରଥମ ରୋଷେଇରେ କିଛି ଗୋଟେ ମିଠା ବନାଏ।
ଆଣ୍ଟି, ଆକ୍ଚୁଆଲି ଆପଣ ଜାଣିଛନ୍ତି ମୋତେ ମିଠା ଖାଇବାକୁ ପସନ୍ଦ ନୁହଁ, ଆଉ ତା ଛଡ଼ା ମୋତେ ମିଠା ବନେଇ ବି ଆସେନି, because I am on diet ନା।
ତୋର ଏ ପାଗଳାମି ଦେଖିବା ଲାଗି ମୋର ଧୈର୍ଯ୍ୟ ନାହିଁ। ବାହାରେ ଘର ଲୋକ ଖାଇବା ପାଇଁ ଅପେକ୍ଷା କରୁଛନ୍ତି। ଗୋଟେ କାମ କର, ତୃଷ୍ଣା ବନେଇଥିବା କ୍ଷୀରିକୁ ନେଇକି ତାଙ୍କୁ ଦେଇଦେ। ଆଉ ତୃଷ୍ଣା, ତତେ କ'ଣ କରିବାର ଅଛି ତୁ ଭଲ ଭାବରେ ଜାଣିଛୁ।
ଆଉ ସମସ୍ତେ କ୍ଷୀରି ଚାଖିକି କହିବେ କେମିତି ହେଇଛି।
ହଁ, ନିଶ୍ଚୟ କହିବି। ୱାଓ, ଚମତ୍କାର! ପୁରା ଭାଗ ମାପ ସହିତ ବହୁତ ହି ବଢିଆ ଟେଷ୍ଟି କ୍ଷୀରି ହେଇଛି ଏଇଟା।
ବହୁତ ଟେଷ୍ଟ ହେଇଛି, ମୋତେ ଭାରି ଟେଷ୍ଟ ଲାଗୁଛି।
ଆରେ ବାह, ମୁଁ ବି ମନେ ମନେ ଏମିତି ସୁଆଦିଆ କ୍ଷୀରି ଖାଇବା ପାଇଁ ଚାହୁଁଥିଲି। ଯୋଗକୁ ଦେଖ, ଆଜି ଏତେ କ୍ଷୀରି ମୋତେ ମିଳିଗଲା।
ମୁରଲି, ତମେ କହିଲନି ତ କ୍ଷୀରି କେମିତି ଲାଗୁଛି?
ହଁ, ଭଲ ହେଇଛି।
ତୁ ମୋଠୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେବାକୁ ଚାହୁଁଥିଲୁ ନା? ହେଲେ ଦେଖ, ମୁଁ ତୋଠୁ ତୋର ସବୁ ପ୍ରଶଂସା କେମିତି ଛଡ଼େଇ ନେଲି। ଖୁବ୍ ଶୀଘ୍ର ମୁରଲୀଙ୍କୁ ବି ମୁଁ ତୋଠୁ ଛଡ଼େଇ ଆଣିବି।
ତୃଷ୍ଣା, ତମର ବି ତ ଆମ ଘରେ ପ୍ରଥମ ରସୋଇ ନା? ତମେ କ'ଣ ବନେଇଛ, ନେଇକି ଆସୁନା।
ମୁଁ ମାନେ
ମୁରଲୀକୁ ଏଇଟା ଦେଇଦେବୁ। ମୁରଲୀ, ତୃଷ୍ଣା ଯାହା ବନେଇଛି ସେଟା ଏଇଥିରେ ଅଛି।
ତୃଷ୍ଣା, ଇଏ କ'ଣ?
Divorce paper.
ଇଏ ଡିଭୋର୍ସ ପେପର ଗୋଟେ ଦିନରେ କେମିତି ଆସିଗଲା? ଜାଣିପାରୁନ ମୋ କଥା? ପଚାରୁଛି ପରା, ଗୋଟେ ଦିନରେ ଏ ଡିଭୋର୍ସ ପେପର କେମିତି ରେଡି ହେଇଗଲା?
ମୁରଲୀ, ଏ ଡିଭୋର୍ସ ପେପର କେମିତି ଆସିଲା, କୋଉଠି ଆସିଲା, ଛାଡ଼ ନା ସେ କଥା। ତୁ ଖାଲି ଗୋଟେ କଥା ମନେ ରଖ, ତୃଷ୍ଣାକୁ ଡିଭୋର୍ସ ଦରକାର। ତୁ ତାକୁ ଡିଭୋର୍ସ ଦେଇଦେ ଆଉ ସବୁଦିନର ଏଇ ନାଟକକୁ ଶେଷ କର। ମତେ ଆଉ ଭଲ ଲାଗୁନି, ବହୁତ ବିରକ୍ତ ଲାଗୁଛି। ଏ ରୁବିକୁ ଦେଖ, ସେ ତତେ ବାହା ହେବା ପାଇଁ କେମିତି ବ୍ୟସ୍ତ ହେଇ ଅପେକ୍ଷା କରି ରହିଛି। ଯିଏ ତତେ ଭଲ ପାଉଛି, ଚାହୁଁଛି, ତା ସାଙ୍ଗରେ ରହ। ଯିଏ ତୋଠୁ ଦୂରେଇ ଯାଉଛି ତା ସାଙ୍ଗରେ ରହିବାକୁ କାହିଁ ଚାହୁଁଛୁ?
ଆରେ ଯିଏ ଆମ ବାହାଘରକୁ ମାନିବାକୁ ରାଜି ନାହାନ୍ତି, ଯିଏ ମୋ ପାଖରେ ରହିବାକୁ ଚାହୁଁନାହାନ୍ତି, ମୁଁ କାହିଁକି ତାକୁ ମୋ ପାଖରେ ରଖିବାକୁ ଚାହିଁବି?
ମୁରଲୀ, ତମେ ଏମିତି ହସୁଛ କଣ ପାଇଁ?
କାହିଁକି ନା ମୁଁ ଜାଣିଛି ଇଏ ଡିଭୋର୍ସ ପଛରେ ଆଉ ଆମ ଦି ଜଣଙ୍କୁ ଅଲଗା କରିବା ପଛରେ କାହାର ହାତ ଅଛି। ଆପଣଙ୍କ ହାତ ଅଛି ଶାରଦା ଦେବୀ।
ନେ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେ।
ମୁଁ।
କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୂରା କରୁ ସବୁ ସପନ।
ଚାଲ ତୃଷ୍ଣା, ଏବେ ତମେ ମୋ ସ୍ତ୍ରୀ।
ନାଇଁ ରେ ମୁରଲୀ, ଏମିତି ତୁ କରନା। ମତେ ମୋ ଭଉଣୀଠୁ ଅଲଗା କରିନେ ନା, ମୋ ଭଉଣୀକୁ ନେଇଯା ନା। ତୁ ଛାଡ଼ିଲୁ ତା ହାତ, ଛାଡ଼ ମୋ ଭଉଣୀକୁ।
ଅତୁଟ ବନ୍ଧନ।
ତୃଷ୍ଣା, ତୃଷ୍ଣା, ତୃଷ୍ଣା।
କୃଷ୍ଣା, କଣ ହେଲା? ତୁ ଠିକ ଅଛୁ ନା?
ତୁ ଇଏ କ'ଣ କହୁଛୁ ମୁରଲୀ?
ମୁଁ ସତ କହୁଛି ମା, ଏକଦମ ସତ। ତୋ ବୁଦ୍ଧିକୁ ମୁଁ ମାନିଗଲି। ତୋ ଭଳିଆ ମା ମୁଁ ଏ ଦୁନିଆରେ ଦେଖିନି। କାହିଁକି ନା ତୁ ଗୋଟେ ଏମିତି ମା ଯିଏ ତା ପୁଅର ଘର ସଂସାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ହେଲେ ମୁଁ ତ ତତେ ଜାଣିଛି, ତୁ ଏମିତି କାମ କଲେ ମତେ ବେଶୀ ଆଶ୍ଚର୍ଯ୍ୟ ଲାଗୁନି। କିନ୍ତୁ ତୃଷ୍ଣା, ମୁଁ ତ ତମ ସାଙ୍ଗ ନା, ତମେ ତ ମତେ ହର୍ଟ କରିବା କଥା ନୁହଁ। ତାହେଲେ ତମେ ଏ ଡିଭୋର୍ସ ପେପର ମୋ ଆଗକୁ ଆଣିଲ କାହିଁକି? ତମେ ଥରୁଟିଏ ବି ଭାବିଲନି ଯେ ମତେ କେତେ ଖରାପ ଲାଗିପାରେ? ହଁ, ମତେ କେତେ ହର୍ଟ ହେଇପାରେ?
ହେଇ, କାହିଁକି ସେ ମାନିବେ? ସେ ତ ଏଇଟା ବି ମାନୁନାହାନ୍ତି ଯେ ତୁ ତାଙ୍କ ସ୍ୱାମୀ ଆଉ ସେ ତୋ ସ୍ତ୍ରୀ। ସେ ବାହାଘରକୁ ବି ମାନୁନାହାନ୍ତି। ତୁ ଖାଲି ଜବରଦସ୍ତ ତାଙ୍କ ଉପରେ ପଡ଼ିବାକୁ ଚେଷ୍ଟା କରୁଛୁ।
ଏକ୍ଜାକ୍ଟଲି ରକି, ଏକ୍ଜାକ୍ଟଲି ରାଇଟ୍। ପ୍ରଥମ ଥର ମୁଁ ତୋ କଥାରେ ଏକମତ ହେଇଛି। ତୃଷ୍ଣା ତ ଏ ବାହାଘରକୁ ମାନୁନାହାନ୍ତି, ତାଙ୍କ ସାଙ୍ଗରେ ମୋର ବାହାଘର ହେଇଛି ସେ କଥା ବି ସେ ମାନୁନାହାନ୍ତି। ତାହେଲେ ସେ ଡିଭୋର୍ସ ପେପର ଏଠିକି ଆଣିଲେ କାହିଁକି? ଡିଭୋର୍ସ ତ ସେମାନଙ୍କର ହୁଏ ଯାହାର ବାହାଘର ହେଇଥାଏ। ତୃଷ୍ଣାଙ୍କର ଆଉ ମୋର ତ ବାହାଘର ହେଇନି ନା, ତାହେଲେ ଏଠି ଡିଭୋର୍ସ କଥା ଉଠୁଛି କାହିଁକି? ତାହେଲେ ଠିକ ଅଛି, ସମସ୍ତେ ଯଦି ଚାହୁଁଛନ୍ତି ମୁଁ ଡିଭୋର୍ସ ଦିଏ ବୋଲି, ମୁଁ ସେଇଆ ହିଁ କରିବି। ମୁଁ ତୃଷ୍ଣାକୁ ଡିଭୋର୍ସ ଦେବା ପାଇଁ ରାଜି। ଆରେ କଣ ହେଲା, ତମମାନେ ଏମିତି ଚମକିଗଲ କାହିଁକି? ତମମାନେ ବି ତ ଏଇଆ ହିଁ ଚାହୁଁଥିଲ ନା? ମୁଁ ତ ଡିଭୋର୍ସ ଦେବା ପାଇଁ ରାଜି, ହେଲେ ମୋର ଗୋଟେ କଣ୍ଡିସନ ଅଛି। ଇଏ ଡିଭୋର୍ସ ପେପରରେ ପ୍ରଥମେ ତୃଷ୍ଣା ସାଇନ୍ କରିବେ। ନିଅ, ସାଇନ୍ କରିଦିଅ।
ହଁ ଜେଜେମା, ମୁଁ ଠିକ ଅଛି, ତୁ ବ୍ୟସ୍ତ ହନା। ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେଥିପାଇଁ ଟିକେ ଡରିଗଲି ଆଉ ଚିଲେଇଦେଲି।
ତୁ
ତୁ ଏବେ ବିଶ୍ରାମ କର ବାପା, ନହେଲେ ତୋ ଦେହ ଭଲ ହେବାକୁ ବେଶୀ ଟାଇମ୍ ଲାଗିବ।
ହେ ଭଗବାନ, କିଛି ଗୋଟେ ଚମତ୍କାର କର କି କିଛି ଗୋଟେ ବାଟ ଦେଖାଅ, ଯେମିତି ଭାଇ ଭଉଣୀକୁ ମୁଁ ପୁଣି ଏକାଠି କରିପାରିବି। ଏ କଷ୍ଟ ମୁଁ ଆଉ ସହିପାରୁନି ପ୍ରଭୁ। କୃଷ୍ଣାକୁ ମୁଁ ଆଉ ଏମିତି ଦେଖିପାରୁନି, ନା ଦେଖିପାରୁନି।
ଆରେ ନିଅ, ଏ ପେପରରେ ସାଇନ୍ କରିଦିଅ। ଆରେ ଡେରି କାହିଁ କରୁଛ? ସାଇନ୍ କର।
ତୃଷ୍ଣା, ଏତେ ଚିନ୍ତା କାହିଁ କରୁଛୁ? ସାଇନ୍ କରିଦେ।
ତୃଷ୍ଣା, ତୁ ଏତେ ଚିନ୍ତା କ'ଣ କରୁଛୁ? ସାଇନ୍ କରିଦେ।
ଆରେ ଆରେ, ତୃଷ୍ଣା ପେପରରେ ସାଇନ୍ କରିଦେଲେ। ଆରେ ତୃଷ୍ଣା ପେପରରେ ସାଇନ୍ କରିଦେଲେ। ଓହୋ, ତୃଷ୍ଣା ସାଇନ୍ କରିଦେଲେ।
ଲାଗୁଛି ମୁରଲୀ ପାଗଳ ହେଇଗଲାଣି। ତୃଷ୍ଣା ତାଠୁ ଦୂରେଇ ଯିବ ସେ କଥା ଭାବିକି ସିଏ ଆଉ ସହିପାରୁନି।
ଆରେ ତୁ କାହିଁ ଠିଆ ହେଇଛୁ? ନାଚ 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 ନାଚ। ଆରେ ଆଜି ତୃଷ୍ଣା ଡିଭୋର୍ସ ପେପରରେ ସାଇନ୍ କରିଦେଲେ। ଆରେ ନାଚ, ଆଜି ମୋ ପାଇଁ ବହୁତ ଖୁସିର ଦିନ, ନାଚ।
ଆରେ ତୋର ଡିଭୋର୍ସ ହେଇଯାଇଛି ପା, ତୁ ନାଚୁଛୁ କଣ?
ଆରେ ତୃଷ୍ଣା ପେପରରେ ସାଇନ୍ କରିଦେଲେ।
ମୁରଲୀ, ଏଇଟା କି ପ୍ରକାର ପାଗଳାମି ତୋର?
ଆଜି ମୁଁ ଖୁସିରେ ପାଗଳ ହେଇଯାଇଛି ମା। ତୃଷ୍ଣା ଏ ଡିଭୋର୍ସ ପେପରରେ ସାଇନ୍ କରି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲେ ଯେ ଆମ ଦୁଇ ଜଣଙ୍କର ବାହାଘର ହେଇଛି। ସେ ମାନିଛନ୍ତି, ସେ ମାନିଛନ୍ତି। ଆଜି ମୁଁ ତାଙ୍କ ସ୍ୱାମୀ ଆଉ ସେ ମୋ ସ୍ତ୍ରୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆଉ ଏଇ ଖୁସିରେ ମୁଁ ଆଜି ରିସେପସନ ପାର୍ଟି ଦେବି, ପୁରା ଗାଁକୁ ଭୋଜି ଦେବି। ଆଉ ହଁ, ତମମାନେ ସମସ୍ତେ ବି ଆସିବ, ଭୋଜି ଖାଇବ। ହଁ, ତୃଷ୍ଣା ସିଗ୍ନେଚର କରିଦେଲେ, ପେପରରେ ସିଗ୍ନେଚର କରିଦେଲେ।
ଦେହରେ ଏଯାଏ ଜ୍ୱର ଅଛି, ତାତି କମିନି।
ହେ ଭଗବାନ, ମୋ ନାତିକୁ କାହିଁକି ଏତେ କଷ୍ଟ ଦଉଛ? ତାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ତୃଷ୍ଣା, ତୃଷ୍ଣା, ଏ ତୃଷ୍ଣା, ତୃଷ୍ଣା, ଏ ତୃଷ୍ଣା।
ଏବେ ଯେତେ ଜଲ୍ଦି ସମ୍ଭବ ମୋତେ ତୃଷ୍ଣାକୁ ଡାକିବାକୁ ହବ, ନହେଲେ କୃଷ୍ଣାର ଦେହ ଭଲ ହବା ସମ୍ଭବ ନୁହଁ।
ମୁରଲି ଆଗ ବାହା ହେଇଗଲେ ଆଉ ଏବେ ରିସେପସନ ଦବାକୁ ଯାଉଛନ୍ତି। ହେଲେ ତମେ କିଛି ବି କରିପାରିଲନି। ମୁଁ ଭାବିଥିଲି ଆଜି ତମ ଦି ଜଣଙ୍କ ଡିଭୋର୍ସ ହେଇଯିବ, ହେଲେ
ରୁବି, ତମେ କାନ୍ଦନି। ମୁଁ ବି ଚାହୁଁଥିଲି ଯେ ଆଜି ହିଁ ଡିଭୋର୍ସ ହେଇଯାଉ, ହେଲେ ମୁରଲି ଏମିତି କରିବେ ବୋଲି ମୋର ଟିକେ ବି ଆଇଡ଼ିଆ ନଥିଲା। ତମେ ବ୍ୟସ୍ତ ହୁଅନି, ସେ ପେପର୍ସରେ ତାଙ୍କ ସାଇନ୍ ଆଣିବା ପାଇଁ ମୁଁ ପୁରା ଚେଷ୍ଟା କରିବି।
ହ୍ୟାଲୋ, କିଏ? ତୃଷ୍ଣା? ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆଜି ସନ୍ଧ୍ୟା ଆପଣଙ୍କ ଘରେ ପହଞ୍ଚିଯିବ।
କିଏ ଫୋନ୍ କରିଥିଲେ? ମୋ ବିଷୟରେ କିଛି ପଚାରୁଥିଲେ କି?
ତୋ ଘରୁ ଫୋନ୍ କରିଥିଲେ, ପଚାରୁଥିଲେ ତୋ ଘରକୁ କେବେ ଯିବୁ। ମୁଁ ବି କହିଦେଲି ଆଜି ସନ୍ଧ୍ୟା ସୁଦ୍ଧା ତୋ ଘରକୁ ପଳେଇବୁ। ତେଣୁ ଆଜି ସନ୍ଧ୍ୟା ଭିତରେ ମୁରଲିକୁ ବୁଝେଇକି ଡିଭୋର୍ସ ପେପରରେ ସାଇନ୍ କରିଦେ ଆଉ ନିଜ ଘରକୁ ଚାଲିଯା।